ନଭେମ୍ବର 3 ତାରିଖରେ ଧାମନଗରର ଉପନିର୍ବାଚନ ହେବା ପାଇଁ ଯାଉଛି। ବିଷ୍ଣୁ ସେଠୀଙ୍କର ପରଲୋକ ପରେ ଏ ଆସନ ଖାଲି ପଡ଼ିଛି। ଉଭୟ ବିଜେଡି, ବିଜେପି ଆଉ ତା ସହିତ କଂଗ୍ରେସ ମଧ୍ୟ ଏଠାରେ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଶ୍ଚିତ ପ୍ରୟାସ କରିବେ। ନଭେମ୍ବର 3ରେ ଧାମନଗରର ଉପନିର୍ବାଚନ, ଏ ସମ୍ପର୍କରେ ବିଜ୍ଞପ୍ତି ଆସନ୍ତା 7 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି। 14 ତାରିଖ ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେଣୁ ଦିନ ଯେହେତୁ ପାଖେଇ ଆସିଲାଣି, ରାଜ୍ୟରେ ପୁଣି ଏକ ନିର୍ବାଚନୀ ମାହୋଲ ସରଗରମ ହେବ। ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଜେପିର ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେତେବେଳେ ବିଜେପି ବିଧାୟକ ଥିବା ବିଷ୍ଣୁ ସେଠୀଙ୍କର ପରଲୋକ ପରେ ଯେତେବେଳେ ସେ ଆସନ ଖାଲି ପଡ଼ୁଛି, ଏଠାରେ ପୁଣି ଥରେ ଉଭୟ ଦଳ ବଳ କଷାକଷି ହେବେ। କାରଣ ଏମିତି ଏକ ଚିତ୍ର ବାଲେଶ୍ୱରରୁ ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱରରେ ବିଜେପିର ବିଧାୟକ ଥିଲେ, ତାଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଇଥିଲା, କିନ୍ତୁ ବିଜେପି ପାଖରୁ ବିଜେଡି ଏ ଆସନ ଛଡ଼େଇ ଆଣିଥିଲା। ତ ଏଠାରେ କ'ଣ ହେବ, ତାପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 3 ତାରିଖରେ ପୁଣି ଏକ ରାଜନୈତିକ ଲଢ଼େଇ ହେବା ପାଇଁ ଯାଉଛି। ଏଥର ମଇଦାନ ଅଛି ଧାମନଗର। କେତେ ଆଶାବାଦୀ ଆପଣଙ୍କ ଦଳ ଏଠାରେ ବିଜୟ ଲାଭ ପାଇଁ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଉପକ୍ରମରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଆବର୍ତ୍ତମାନରେ ଧାମନଗରରେ ଆବଶ୍ୟକତା ପଡିଛି ଆଉ ଗୋଟେ ନିର୍ବାଚନ ପାଇଁ। ନିର୍ବାଚନ ତ ନିଶ୍ଚିତ ଭାବେ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଲୋକଙ୍କର ମତ ସେ ଦେବେ, କାହିଁକି ନା ଆପଣଙ୍କର ଲୋକଙ୍କ ମତ ତାଙ୍କର ସୁବିଧା ସୁଯୋଗ ପାଇଁ ଆବଶ୍ୟକ ଅଛି। ଆଉ ବର୍ତ୍ତମାନ ଯେତେବେଳେ ନିର୍ବାଚନ ନିଶ୍ଚିତ ଭାବେ ହବ ବୋଲି ନିର୍ବାଚନ କମିଶନଙ୍କର ଡିକ୍ଲାରେସନ ପରେ ନଭେମ୍ବର 3ରେ ହବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି, ମୁଁ କେବଳ ଏତିକି ଆପଣଙ୍କୁ କହିପାରିବି ଯେ ବିଜେଡିର ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟୋରାଲ ମେସିନାରୀ ଅଛି, ଯୋଉ ମେସିନାରୀରେ ଯୁବକ ମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟକ୍ତିଗତ ଇମେଜ ସହ ଲୋକଙ୍କୁ ଯୋଉ ସୁବିଧା ସୁଯୋଗ ଦିଆଯାଉଛି, ତାର ପ୍ରତିଫଳନ ଆମକୁ ନିଶ୍ଚିତ ଭାବେ ଧାମନଗରରେ, ଯେମିତି ଅନ୍ୟ ରାଜ୍ୟରେ ଆମେ ଦେଖୁଛେ ନିର୍ବାଚନ ହେଲା ବେଳେ ଲୋକ କିଂ କର୍ତ୍ତବ୍ୟ ମୁଡ ହେଇଯାଉଛନ୍ତି, ଏଠି ଲୋକେ ତାଙ୍କର ନିଷ୍ପତ୍ତି ଆଗରୁ ନେଇଯାଇଛନ୍ତି। ଲୋକେ ନିଷ୍ପତ୍ତି ନେଇଛନ୍ତି ଯେ ଧାମନଗର ବାସୀ ମେନ୍ ଷ୍ଟ୍ରିମ୍ ଯୋଉ ଡେଭଲପମେଣ୍ଟ ପ୍ରୋସେସ ଅଛି, ସେ ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ସଂଶ୍ଳିଷ୍ଟ ହେବେ। ଆମର ଷ୍ଟ୍ରଙ୍ଗ ସଂଗଠନ ନେତୃତ୍ୱ ଆମର ଅଛି, ଆମେ ଲୋକଙ୍କ ସାଙ୍ଗରେ ଅହରହ ରହୁଛୁ। ଆମର ବିଶ୍ୱାସ ଏ ଯୋଉ ନିର୍ବାଚନ ହବ, ଯଦି ବା ବିଷ୍ଣୁ ସେଠୀଙ୍କର ଆବର୍ତ୍ତମାନରେ ହଉଛି, ଆମେ ଦୁଃଖିତ ସେଥିପାଇଁ, କିନ୍ତୁ ଏ ନିର୍ବାଚନରେ ଆମକୁ ଲାଗୁଛି ଯେ ଏକତରଫା ହବ ଏବଂ ଲୋକେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ ଏବଂ ଜନତା ଦଳକୁ ଆଶୀର୍ବାଦ କରିବେ।
ଶ୍ରୀଯୁକ୍ତ ମହାନ୍ତି, ପାଟକୁରାରେ ଆମେ ଦେଖିଥିଲେ ଗୋଟିଏ ଉପନିର୍ବାଚନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ବିଷ୍ଣୁ ଦାସ, ମଦନ ମୋହନ ଦତ୍ତ, ପ୍ରଦୀପ ମହାରଥୀ, କିଶୋର ମହାନ୍ତି, ବିଷ୍ଣୁ ସେଠୀ ଆଉ ଆଜି ବିଜୟ ରଞ୍ଜନ ସିଂ ପରିହା, ଏମିତି 6 ଜଣରୁ ଅଧିକ ବିଧାୟକଙ୍କର ପରଲୋକ ହୋଇଛି ଗତ 3 ବର୍ଷ ଭିତରେ। ଯେତେବେଳେ ଆଜି ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ହେଉଛି, ଏଠାରେ ମଧ୍ୟ ଉପନିର୍ବାଚନର ଆବଶ୍ୟକତା ଅଛି ଆଗାମୀ ଦିନରେ। ତେଣୁ ଆଶା କରାଯାଉଥିଲା ଯେ ଅନ୍ତତଃ ଗୋଟିଏ ସମୟରେ ପଦ୍ମପୁରରେ ଆଉ ଧାମନଗରରେ ନିର୍ବାଚନ ହେବ, କିନ୍ତୁ ଆଜି ହଠାତ୍ ଧାମନଗର ସମ୍ପର୍କରେ ଘୋଷଣା କରାଯାଇଛି। ତ ଏଠି ବିଜେପିର ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା କଥା ସମସ୍ତେ ଜାଣିଛନ୍ତି, ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ ଏ ଚର୍ଚ୍ଚା ହେଉଛି। ତେଣୁ ଅନୁକମ୍ପାର ଭୋଟ ବିଜେପି ସପକ୍ଷରେ ଯିବ, ଏ ସମ୍ଭାବନା ବି ଆପଣ ଦେଖୁଛନ୍ତି କି ବା ଆଶଙ୍କା କରୁଛନ୍ତି କି?
ମତେ ତ କାହିଁ ଲାଗୁନି ସେ ଜିନିଷ, କାହିଁକି ବାଲେଶ୍ୱର ପ୍ରମାଣ କରିଛି ଯେ ଆପଣଙ୍କର ଅନୁକମ୍ପା କିଛି ନାହିଁ। ଅନୁକମ୍ପା ଜଣେ ନେତୃତ୍ୱ ପ୍ରତି କିମ୍ବା ନେତୃତ୍ୱଙ୍କର ଯିଏ ଉତ୍ତରାଧିକାରୀ ପ୍ରତି ସେଟା ରହିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯଦି ଆପଣ କାମ କରିଥିବେ, ଲୋକଙ୍କ ସାଙ୍ଗରେ ନିକଟତର ଥିବେ, ଲୋକଙ୍କ ପାଇଁ ଚିନ୍ତା କରୁଥିବେ ଏବଂ ଆପଣଙ୍କର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବ, କୌଣସି ଆପଣଙ୍କର ଇମୋସନାଲ ଆପିଲ ଯେତିକି କାମ କରିବ, ଆପଣଙ୍କର କାମ ଲୋକଙ୍କ ପାଖରେ ସେତିକି ପହଞ୍ଚିବ। ଯେମିତି ଆମେ ଜିତିଥିଲୁ ଆପଣଙ୍କର ବାଲେଶ୍ୱରରେ, ଯେମିତି ଆମେ ଜିତିଥିଲୁ ତିର୍ତ୍ତୋଲରେ, ମୋର ବିଶ୍ୱାସ ପିପିଲିରେ ଯେମିତି ଜିତିଥିଲୁ, ଆମେ ନିଶ୍ଚିତ ଭାବେ ଏ ଜାଗାରେ ମଧ୍ୟ ଏକତରଫା ହବ ବୋଲି ମତେ ଲାଗୁଛି।
ନାଇଁ, ଆପଣ ଦେଖନ୍ତୁ, ବ୍ରଜରାଜନଗର କଥା ବା ପିପିଲି କଥା ବା ତିର୍ତ୍ତୋଲ କଥା, ଏଗୁଡ଼ିକ ଅଲଗା ଥିଲା, କାରଣ ଆପଣଙ୍କ ଦଳର ବିଧାୟକ ଥିଲେ, ତାଙ୍କର ପରଲୋକ ପରେ ଏଇ ଦଳର ଆପଣ ସେମାନଙ୍କର କୌଣସି ପରିବାରର ସଦସ୍ୟଙ୍କୁ ଦେଇଛନ୍ତି ଆଉ ସେମାନେ ବିଜୟ ଲାଭ କରିଛନ୍ତି। କିନ୍ତୁ ବାଲେଶ୍ୱର ନିଶ୍ଚିତ ଭାବରେ ଭିନ୍ନ କଥା, କାରଣ ବିଜେପି ହାତରେ ଏ ଆସନ ଥିଲା ଆଉ ବିଜେପି ବିଧାୟକଙ୍କ ପରେ ଆପଣ ଏ ଆସନ ଛଡ଼େଇ ଆଣିଛନ୍ତି ବା ବିଜୁ ଜନତା ଦଳ ଛଡ଼େଇ ଆଣିଛି। ଏବେ ଧାମନଗରକୁ ନେଇ ସେ ପ୍ରଶ୍ନ, ପଦ୍ମପୁରକୁ ନେଇ ଏତେ ବଡ଼ ପ୍ରଶ୍ନ ଆସି ନପାରେ, କିନ୍ତୁ ଧାମନଗରକୁ ନେଇ ପ୍ରଶ୍ନ ହିଁ ଆସିବ ଯେ ବିଜେପି ପାଖରୁ ଆପଣ ଆସନ ଛଡ଼େଇ ଆଣିବାରେ ସମର୍ଥ ହେବେ କି?
ଦେଖନ୍ତୁ, ଆପଣଙ୍କୁ ଦୁଇଟି ଦୃଷ୍ଟାନ୍ତ ବାଲେଶ୍ୱର, ଯୋଉଠି ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ ପରି ଜଣେ ସଂଗଠକଙ୍କର ପୁଅ ଠିଆ ହେଇଥିଲେ, ଏବଂ ଦ୍ୱିତୀୟ ହଉଛି ମୟୂରଭଞ୍ଜ ପରି ଜାଗା, ଯୋଉଠି 53ଟି ସିଟ୍ ନେଇଥିଲା ଜିଲ୍ଲା ପରିଷଦର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର। ଆପଣ ଦେଖନ୍ତୁ, ଯଦି ସୁସଂଗଠିତ ଥିବେ, ଯଦି ନେତୃତ୍ୱ ଥିବ, ଯଦି ଆପଣଙ୍କର ଫିଲ୍ଡ ଲେଭେଲରେ ଧର ଆମର ସାଂଗଠନିକ ସମ୍ପାଦକ ଯେମିତି ମ୍ୟାସିଭ ସ୍କେଲରେ କାମ କରୁଛନ୍ତି, ଯଦି କାମ କରିବାର ଇଚ୍ଛା ଥିବ, ଆପଣ ନିଶ୍ଚିତ ଭାବେ ନିର୍ବାଚନ ରଣାଙ୍ଗନରେ ଲୋକଙ୍କର ଭରସା ଆପଣଙ୍କ ଉପରେ ହବ। ଆଉ ମୋର ବିଶ୍ୱାସ ଯେ ଖାଲି ବାଲେଶ୍ୱର ନୁହେଁ, ବିଭିନ୍ନ ଜାଗାରେ ଲୋକଙ୍କର ଗୋଟେ ଭରସା ଅଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଟ୍ରାନ୍ସଫର୍ମେସନ ଆସୁଛି, ସେ ଟ୍ରାନ୍ସଫର୍ମେସନ ସାଙ୍ଗରେ ଆମେ ରହିବୁ। ଯୋଉ ଟ୍ରାନ୍ସଫର୍ମେସନ ସମଗ୍ର ରାଜ୍ୟରେ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ୟିଲ୍ଡ ରଖୁଛି, ସେଇ ଟ୍ରାନ୍ସଫର୍ମେସନରେ ଯୋଡି ହେଇକିରି ମୁଖ୍ୟ ସ୍ରୋତରେ ସାମିଲ ହବା ପାଇଁ ସମସ୍ତଙ୍କର ଇଚ୍ଛା। ଆମ ଦଳର ବିଧାୟକ ଯିଏ ହଠାତ୍ କିନି ତାଙ୍କର କିଛି ହଉଛି କିମ୍ବା ବିରୋଧୀ ଦଳର ବିଧାୟକଙ୍କର କିଛି ହଉଛି, ସେଇଟା ଯେତିକି ମାଇନେ ରଖେ, ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ହବ ସେଇଟା। କିନ୍ତୁ ଯଦି ନିର୍ବାଚନ ହୁଏ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ
ଏକ ବଡ଼ ରାଜନୈତିକ ଲଢ଼େଇ ନିଶ୍ଚିତ ଭାବରେ ଧାମନଗରରେ ହେବ, କିନ୍ତୁ ଓଡ଼ିଶାବାସୀ ତାକୁ ଅପେକ୍ଷା କରିବେ। ଏକଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଯେ କେଉଁ ଦଳ କେମିତି ବାଜିମାତ କରୁଛି ଆଉ ଲୋକଙ୍କର ଆଶୀର୍ବାଦ କେଉଁ ଦଳ ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିବାରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ବରିଷ୍ଠ ନେତା ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ଧାମନଗରରେ ନିର୍ବାଚନ ହେବା ପାଇଁ ଯାଉଛି। ଆଜି ତାରିଖ ଘୋଷଣା ହେଇଛି ନଭେମ୍ବର 3। କେତେ ପ୍ରସ୍ତୁତ ଆପଣଙ୍କ ଦଳ? ଆଉ ଆପଣଙ୍କ ଦଳର ବିଧାୟକ ଥିଲେ, ତେଣୁ ଆପଣଙ୍କ ଦଳର ହିଁ ବିଧାୟକ ରହିବେ, ଏକଥା ଅନୁମାନ ଲଗାନ୍ତି କି ଆପଣ?
କଥା ହଉଛି, ଦେଖନ୍ତୁ, ଧାମନଗର ସିଟ୍, ଯୋଉ ସିଟ୍ରେ ଆଜି ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି, ସେଟା ଆମର ଗୋଟେ ପୁରୁଣା ସଂଗଠନର ସିଟ୍। ଦୀର୍ଘ ଦିନ ହେଲା ସେଠି ଆଗରୁ ମନମୋହନ ସାମଲ ମାନେ ସଂଗଠନ ତିଆରି କରୁଥିଲେ, ସେଠୁ ନିର୍ବାଚନ ଲଢୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଷ୍ଣୁ ଭାଇ ସେଠି ସଂରକ୍ଷଣ ଏପଟ ସେପଟ ଉପରେ ବିଷ୍ଣୁ ଭାଇ ସେଠୁ ଲଢିଲେ।
ନା, ଏଠି ସଂଗଠନ ବିଜେପିର ନା ସଂଗଠନ ମନମୋହନ ସାମଲଙ୍କର କିମ୍ବା ବିଷ୍ଣୁ ସେଠୀଙ୍କର?
ନାଇଁ, ମୁଁ ଏକଥା କହିବାକୁ ଚାହୁଁଛି ଯେ ସିଟ୍ଟା ଦୀର୍ଘ ଦିନ ହେଲା ସଂଗଠିତ ଭାବରେ ମନମୋହନ ସାମଲ ଲଢୁଥିଲା ବେଳେ ବି ଥିଲା, ଆଜି ବିଷ୍ଣୁ ସେଠୀ ସେଠୁ ନିର୍ବାଚିତ ହେଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ କହିବି, ଯୋଉ କଥା ସେ କହୁଥିଲେ ଲେନିନ ବାବୁ ଯେ ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଯୋଉ ଉଦାହରଣ ଦଉଥିଲେ, ବାଲେଶ୍ୱର ସିଟ୍ଟା ଏକମାତ୍ର ସିଟ୍ ଯୋଉଟା ଚାପ ହାତରୁ ଆମେ ଆମ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉପନିର୍ବାଚନ ସେମାନେ ଜିତିଛନ୍ତି। କିନ୍ତୁ ଯୋଉ ତ୍ରୁଟି ବିଚ୍ୟୁତି ହେଇଛି, ଯୋଉଥିପାଇଁ ଆମର ଏକଥା ଅସୁବିଧା ହେଇଛି, ତାକୁ ସୁଧାରିବା ପାଇଁ ଦଳ ୟା ଭିତରେ ବହୁତ ନିଜକୁ ପ୍ରସ୍ତୁତ କରିଛି ଏବଂ ଖୁବ ନିକଟରେ ଆମେ ପୁରା ପଞ୍ଚାୟତ ସ୍ତରରେ ଶକ୍ତି କେନ୍ଦ୍ର ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବୁଥ ଅର୍ଗାନାଇଜେସନ ଯୋଉଟା ଆମର ପୁରା ମଜବୁତ ହେଇପାରି ନଥିଲା, ତାକୁ ୟା ଭିତରେ କରିବାରେ ସଫଳ ହେଇଛୁ। ସ୍ୱାଭାବିକ ଭାବରେ କନ୍ଦପାଲିରେ, ଆମ ଧାମନଗରରେ।
ଶ୍ରୀଯୁକ୍ତ ବିଶ୍ୱାଳ, ବିଷ୍ଣୁ ସେଠୀଙ୍କ ପୁଅ ଟିକେଟ ପାଇବେ ବିଜେପିର, ଏକଥା ନିଶ୍ଚିତ?
ନାଇଁ, ଟିକେଟ ସଦାବେଳେ କିଏ ପାଇବେ ମୁଁ ଏକଥା ଏଭଳି କହିବା ଉଚିତ ନୁହଁ କି ଆପଣ ବି ନୁହେଁ। ସେମାନେ ଆମ ଦଳର ଯୋଉ ବ୍ୟବସ୍ଥା ଅଛି, ନିର୍ବାଚନ କମିଟି, ସେ ନାଁ
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି ଏକ ବଡ଼ ଲଢେଇ ପାଇଁ? ପ୍ରସ୍ତୁତ ଅଛନ୍ତି?
ବଡ ଲଢେଇ ନାହିଁ, ଆମର ଗୋଟେ ସିଓର ଟ୍ରାଡିସନାଲ ସିଟ୍ ଏବଂ ଆମେ ତାକୁ କେବେ ବି ହରାଇବୁ ନାହିଁ, ଏଥିରେ ମୋର ମନରେ ଆଦୌ ସନ୍ଦେହ।
କିନ୍ତୁ ମାତ୍ରାଧିକ ଆତ୍ମବିଶ୍ୱାସ ବେଳେ ବେଳେ ବୁମେରାଙ୍ଗ ହେଇଯାଏ, ତ ପ୍ରସ୍ତୁତ ହେବା ପାଇଁ ପଡିବ। ଆଗରେ ବିଜେଡି ପରି ଏକ ବଡ ଶକ୍ତି।
ଏଇଟା ଆତ୍ମବିଶ୍ୱାସ ଖାଲି ନୁହେଁ, ମୁଁ ଆମ ସଂଗଠନ ଆଧାରରେ କହୁଛି। ଏବଂ ଆମ
ଓକେ, ସମୟ କହିବ ଯେ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଆଉ ଏ ଉପନିର୍ବାଚନ କ'ଣ ରାଜନୈତିକ ବାର୍ତ୍ତା ଦଉଛି ସାରା ରାଜ୍ୟକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆପଣଙ୍କ ସମସ୍ତ ମତାମତ ପାଇଁ।